ଆପଣ ଏଥିପାଇଁ ମୋଦିଙ୍କ ଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି?
ହଁ।
ପାଖରେ ଅଛନ୍ତି ଯେଉଁ ଅନଲାଇନରେ ମୋଦିଙ୍କର ହୋଇଥିଲା ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ, ଅଲ୍ ଇଣ୍ଡିଆରେ 6 ନମ୍ବର ପୋଜିସନରେ ଥିବା ମନୀଷା ଦାସ ଖଡ଼ାସିଂର, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେଇ ନେବା କ'ଣ ରହିଛି।
ଦେଖନ୍ତୁ, ଆଜି ତ ଯେଉଁଭଳି ଭାବରେ ଜନଗହଳି ଥିଲା, ଆପଣମାନେ ଦେଖିଥିବେ ଲୋକମାନଙ୍କର ମୋଦିଙ୍କ ପ୍ରତି କେଉଁଭଳି ଆଗ୍ରହ, ଉତ୍ସାହ, ଏସବୁ ଦେଖି ତ ଆପଣମାନେ ଜାଣିପାରୁଥିବେ ଯେ ଏଥର ଯେମିତି ବି ଓଡ଼ିଶାରେ ବିଜେପିର ହିଁ।
ଆପଣ ଯେଉଁ ଅନଲାଇନ୍ ଅଲ୍ ଇଣ୍ଡିଆରେ ଯେଉଁ ଅନଲାଇନ୍ ରଙ୍ଗୋଲି କାର୍ଯ୍ୟକ୍ରମରେ 6 ନମ୍ବର ପୋଜିସନ୍ ଥିଲେ, ତାକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଅନଲାଇନ୍ରେ ତ ମୁଁ 6 ନମ୍ବରରେ ଯେଉଁ ଥିଲି, ମୋଦିଙ୍କ ତରଫରୁ ପୁରସ୍କୃତ ହେଇଥିଲି, ସେଥିରେ ତ ବହୁତ ଖୁସି ଥିଲି। ଆଜି ମଧ୍ୟ ମୋତେ ମୋଦି ଆସୁଛନ୍ତି କହି 2 ଦିନ ପୂର୍ବରୁ ମେସେଜ୍ ଆସିଥିଲା, ତ ସେଥିପାଇଁ ମୁଁ ମୋଦିଙ୍କର ପ୍ରତିଛବି ରଙ୍ଗୋଲିରେ ଅଙ୍କନ କରି ଆଜି ଦେଇଛି ମୋଦିଙ୍କୁ।
ଆପଣଙ୍କ ପାଖରେ ଅଛି ସେଇ ପ୍ରତିଛବିଟି?
ହଁ, ଅଛି।
ଦେଖେଇ ପାରିବେ ଏବେ?
ହଁ।
ଆପଣ ଦେଖିପାରୁଥିବେ ଯେଉଁ ଅଲ୍ ଇଣ୍ଡିଆରେ ରଙ୍ଗୋଲି କାର୍ଯ୍ୟକ୍ରମ ହୋଇଥିଲା ଅନଲାଇନରେ, ବ୍ରହ୍ମପୁର ଖଡ଼ାସିଂର ମନୀଷା ଦାସ 6 ନମ୍ବର ପୋଜିସନରେ ଥିଲେ। ବର୍ତ୍ତମାନ ମୋଦି ଯେଉଁ ଆସିଥିଲେ ବ୍ରହ୍ମପୁର, ତାକୁ ନେଇକରି ମଧ୍ୟ ଆସିଥିଲେ। ଦେଖନ୍ତୁ, ତାଙ୍କ ହାତରେ ଅଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମ, ଅଲ୍ ଇଣ୍ଡିଆରେ 6 ନମ୍ବର ପୋଜିସନରେ ଥିଲେ ମନୀଷା ଦାସ। ଆମ ସହିତ କିଛି ଆପଣ ଦେଖିପାରୁଥିଲେ। ଆପଣ ଆଜି କ'ଣ ମୋଦିଙ୍କ ସହିତ କଥା ହେଲେ ନା କ'ଣ?
ପାଖରେ ଦେଖିବାର ସୁଯୋଗ ମିଳିଲା, ମୁଁ ବହୁତ ଖୁସି ଅଛି। ମୁଁ ବନେଇଥିବା ରଙ୍ଗୋଲିର ଯେଉଁ ପ୍ରତିଛବି ମଧ୍ୟ ଦେବାର ସୁଯୋଗ ପାଇଥିବାରୁ ଆଉ ବେଶୀ ଖୁସି ଅଛି।
ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ଡକରା ଯାଇଥିଲା। ଯେଉଁ ମୋଦି ବ୍ରହ୍ମପୁର କନିଷିରେ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ, ତାଙ୍କୁ ପାଖରୁ ଦେଖି ମନୀଷା ଦାସ ବହୁତ ଖୁସି ହୋଇଛନ୍ତି। ଆଜି ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁରରେ ଆସିଥିଲେ ମନୀଷା ଦାସ, ତାଙ୍କୁ ମାନେ ସେ ମୋଦିଙ୍କୁ ଦେଖିଥିଲେ, ତାଙ୍କୁ ମୋଦି ମଧ୍ୟ ପୁରସ୍କୃତ କରିଛନ୍ତି, ସେ ବହୁତ ଖୁସି ଅଛନ୍ତି। ଆମ ସହିତ ମନୀଷା ଦାସ ଅଛନ୍ତି। ଆଉ କିଛି ମଧ୍ୟ ଅଛି ତାଙ୍କର ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ପିକ୍ ଆପଣ ଦେଖିପାରୁଥିବେ। ନିଜେ ନିଜେ ପିକ୍ ଆପଣ ବନେଇ, ଆପଣ ଏ ପିକ୍ଟା ନିଜେ ବନେଇଛନ୍ତି?
ହଁ।
ଆପଣ ଏଥିପାଇଁ ମୋଦିଙ୍କ ଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି?
ହଁ।
ଦେଖନ୍ତୁ, ଆମ ବ୍ରହ୍ମପୁରବାସୀଙ୍କ ପାଇଁ ଏଇଟା ବହୁତ ବହୁତ ବଡ଼ ଗର୍ବର ବିଷୟ। ବ୍ରହ୍ମପୁରର ଯେଉଁ ଖଡ଼ାସିଂର ମନୀଷା ଦାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ପୁରସ୍କୃତ ପାଇଛନ୍ତି, ଯାହା ବ୍ରହ୍ମପୁର ପାଇଁ ଗର୍ବ ଗୌରବ ମଧ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।